ତୁ ଭଲସେ ବସ୍, ତାପରେ ମୁଁ ଯାଉଛି। ମତେ ନବୁନି ଏକାଠି ପଳେଇବୁ କି? ଆଁ, ଦୁଇଟା ସସ୍ପେନ୍ସ ଏକାଥରେ ମୁଁ କ୍ଲିୟର କଲି, ତ କାହିଁକି ଆଉ ରଖିବି ଡାଉଟ୍ରେ କାହିଁକି ଆପଣ ଚାଲୁ ଏବେ। ସୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ତ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ହେଇପାରିନଥିଲା, ବ୍ଲଗ୍ଟି ଏଣ୍ଡ କରିଦେବା, ଏଣ୍ଡ ହେଇନାହିଁ। ସୋ ଏବେ ବସିଛୁ, ପପୁ ଏଠି ବସିଛି, ଫୋନ୍ରେ ବ୍ୟସ୍ତ ଅଛି। ଆଉ ତା ମାମା ଯାଇଛି, ଆମ ଶିଲା ଯାଇଛି, ବାଥରୁମ୍ ଯାଇଛି, ଆଉ ଆମ ବେବି ତ ଏଠି ଶୋଇଛି। ଆଉ ଆପଣମାନେ ନିଶ୍ଚୟ ସସ୍ପେନ୍ସ ଥିବେ କି ବେବିର ଜେଣ୍ଡର ତ ମୁଁ କହିନାହିଁ କ'ଣ, ମେଲ୍ କି ଫିମେଲ୍। ତ ନିହାତି ଭାବରେ କାଲିକା ବ୍ଲଗ୍ରେ ଆପଣମାନେ ଜାଣିପାରିବେ ମେଲ୍ ୟା ଫିମେଲ୍। ଆଉ ବେବିର ଫେସ୍ ବି ରିଭିଲ୍ ହେଇନାହିଁ, ନିହାତି ଭାବରେ କରିଦେବା। ତ ଚାଲନ୍ତୁ, ସେଇ ସସ୍ପେନ୍ସ ତାକୁ କାଲି କ୍ଲିୟର୍ ହେବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ପୁଣି ଦେଖାଯିବା କାଲିକା ବ୍ଲଗ୍ରେ, ପୁରା ପୁରା ଦମଦାର ହେବ। ବେବିର ଜେଣ୍ଡର କ'ଣ ମାନେ ଜଣାପଡ଼ିଯିବ ଆଉ ବେବିର ଫେସ୍ ରିଭିଲ୍ ହେବ। ତ ଚାଲନ୍ତୁ, କାଲିକା ବ୍ଲଗ୍କୁ ଇନ୍ତଜାର କରନ୍ତୁ। Till then, tata, bye bye, love you all. ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆଣ୍ଡ ବେଲ୍ ବଟନ୍ ଦବାଇବା କେବେ ବି ଭୁଲିବେନି। ଚାଲନ୍ତୁ, ରଖୁଛି। ଜୟ ଜଗନ୍ନାଥ। Hi friends, good afternoon to all. So friends, କେମିତି ଅଛନ୍ତି? ଆମେ ତ ଆପଣମାନେ ଦେଖୁଥିବେ ଭଲରେ ଅଛୁ। ଆଉ ଆଜି ଆମର ଫାଇନାଲି ଆମର ଡିସଚାର୍ଜ ହେଇଯାଉଛି, ଡିସଚାର୍ଜ ହେଇଯାଉଛି। ଆଜି ଆମେ ପଳେଇବୁ ଘରକୁ, ଆଉ ସେ ପାଇଁ ଟିକେ ଖୁସି ଅଛୁ। ଆଉ ଆଜିର ବେବିର ଫେସ୍ଟାକୁ ରିଭିଲ୍ କରିବା ଆଣ୍ଡ ଜେଣ୍ଡରଟାକୁ ଆପଣମାନଙ୍କୁ ବତେଇବି କ'ଣ ହେଇଛି ଆମ ପପୁର, ମାନେ ମୋ ଭାଇର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପୁରା ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଦେଖିବା ପାଇଁ ବେବି ଫେସ୍ ଆଣ୍ଡ ବେବି କ'ଣ ହେଇଛି, ମେଲ୍ କି ଫିମେଲ୍। ତ ଚାଲନ୍ତୁ। ଆଉ ଏବେ ମୁଁ ଆସିଥିଲି ତଳକୁ, ଆମର ତ ବିଲ୍ ହେଇଛି। ପପୁ ଯେହେତୁ ନାହିଁ, ତା ଶାଶୁକୁ ନେଇକି ଯାଇଛି। ତା ଶାଶୁ ତ କ୍ୟାନ୍ସର ପେସେଣ୍ଟ, ତ ସେ ନେଇକି ଯାଇଛନ୍ତି ତାକୁ ଏଠିକି, ଆମର କ୍ୟାନ୍ସର ହସ୍ପିଟାଲ ନେଇକି ଯାଇଛନ୍ତି ସେଠିକି। ତ ତାର କେମୋ ଦିଆଯାଇଥାନ୍ତା, କେମୋ ଦିଆ ହେଇପାରିନାହିଁ। ତ ଏଠି ତାଙ୍କର କ'ଣ ୱିକ୍ ଥିଲେ, ତ କେମୋ ନେଇପାରିଲେନି। ପପୁ ଯାଇଛି, ଟାବଲେଟ୍ ଫାବଲେଟ୍ ଲେଖିଦେଇଛନ୍ତି, କେମୋ ଟାବଲେଟ୍। ସେ ନେଇକି ଆସିଲା, ଟିକେ ଲେଟ୍ ହେଇଯିବ। ଦେଇ ଟିକେ ବୁଝାବୁଝି କରିଦେଇଥା, ଆମେ ଯିବା ପଳେଇବା। ସବୁ ରେଡ଼ି ଅଛି। ଆଉ ବାର୍ଥ ସାର୍ଟିଫିକେଟ୍ କଥା ବି ବୁଝିବାକୁ ଆସିଥିଲି, ତ ବୁଝି ସାରିଲିଣି। ତ ପପୁ ଆସିଲା, ମୁଁ ବି ସବୁ ରେଡ଼ି କରିଦେଇଛି, ପ୍ୟାକିଂ କରିଦେଇଛି। ତ ଆମେ ପପୁ ଆସିଲା ମାନେ ବାହାର ଯିବୁ, ମାନେ ଜଲ୍ଦି ପଳେଇ ଆସିବୁ। ମୁଁ ଗଲେ ସବୁ ଧୁଆ ଧୋଇ ଗାଧୁଆ ପାଧୁଆ ସବୁ କରି ଆସିଲେ ସାମ୍ପୁ କରିଦେଇଛି। ଖାଲି ଯିମି ଏମିତି ଖାଲି ମୁଣ୍ଡଟା ଧୋଇଦେବି ରାତିରେ, ତ ବାସିକା ଗାଧୁଆ ଯିବ। ତ ଚାଲନ୍ତୁ ଏବେ ଯିବା। ଛିଲା ଏଠି ବସି ଫୋନ୍ ଦେଖୁଛି, ତା ମନ ଖୁସି ଆଜି। ଆଉ ତାର କମି କାମି ଯାଇଛି ବି, ଦରଜ ଯାହା ଥିଲା କମି ଯାଇଛି। ଧରୁଥିଲା ଯେଉଁ ସବୁ କମ୍, ଯେଉଁ ଟାଙ୍କି ଧରୁଥିଲା କମି ଯାଇଛି। କାଲିରୁ କହିଲାଣି କାହିଁ ଟାଙ୍କିକି ଧରୁଛି ଦରଜ, ତ 2 ଦିନ ହେଇଛି ଏମିତି ପାଗଳ ହେଇଗଲେଣି। ଆସ୍ତେ ଆସ୍ତେ କମିବ। ଯେଉଁଠି କଟା ହେଇଛି ଗୋଟେ ମାଂସ, କଞ୍ଚା ମାଂସ କଟା।
ସିଏ ସବୁ ଗୋଟେ ପ୍ରକାର ମୁଣ୍ଡ ବିନ୍ଧା ମତେ ପାଗଳ କଲା। ମୁଣ୍ଡ ବିନ୍ଧାଟା ହିଁ ପାଗଳ କଲା ସକାଳୁ ଆଜି।
ହଁ, ମୁଣ୍ଡ ବିନ୍ଧା ତାର ଯେଉଁ ହେଲା, ମୁଁ ସକାଳୁ ସକାଳୁ ଶୋଇଛି, ତା ଡ୍ରେସିଂ କରୁଛନ୍ତି ସିଷ୍ଟର ଆସି। ମୁଁ ଭାବୁଛି ଡ୍ରେସିଂ ପାଇଁ ବୋଧେ ତାକୁ କାଟୁଛି କ'ଣ ବୋଧେ, ଏମିତି ଏତେ ଜୋରସେ ମାନେ ଚିତ୍କାର କଲା, ଏତେ ଜୋରସେ ତାର ମୁଣ୍ଡ ବିନ୍ଧା ହେଉଥିଲା। ଆପଣମାନେ ତ ଦେଖିଦେଲେ ମୋର ମୁଣ୍ଡ କ'ଣ ବିନ୍ଧେ। ତ ତାର ସେମିତି ମୁଣ୍ଡ ବିନ୍ଧା ନାହିଁ, ହେଲେ ତ ବହୁତ ଜୋରସେ ବିନ୍ଧିଲା। ସେ କାରଣରୁ ବି ସେ ଡକ୍ଟର ପାଖକୁ ଆସିଥିଲା। ତ ତାପରେ ବି ଆଜି ସେମିତି ମୁଣ୍ଡ ବିନ୍ଧିଲା, ବହୁତ ଜୋରସେ ବିନ୍ଧିଲା, ଛୁଆଙ୍କ ଭଳିଆ ଖାଲି କାନ୍ଦିଲା ବହୁତ ଜୋରସେ। ଆଉ ସେ ଶୋଇଲା ବେଳକୁ ତା ମୁଣ୍ଡ ବିନ୍ଧୁଛି ବେଶୀ, ଆଉ ଚଲାବୁଲା କଲା ବେଳକୁ ମୁଣ୍ଡ ବିନ୍ଧା ଏତେ ହେଉନି। ତ ମୋର ଅପୋଜିଟ୍ ପୁରା, ମୁଁ ଶୋଇଲେ ଗାମୁଛା ଫାମୁଛା ବାନ୍ଧିକି ଶୋଇଲେ ଯାଇ ମୁଣ୍ଡ ବିନ୍ଧା ମୋର ଟିକେ କମିବ, ମୁଁ ବୁଲିଲେ ମୋ ମୁଣ୍ଡ ବେଶୀ ବିନ୍ଧିବ। ତ ଏମିତି କଥା। ଆଉ ଆମେ ତ ପୁରା ରେଡ଼ି ହେଇଛୁ। ଆଉ ସେଠି ସବୁ ପ୍ୟାକିଂ ପତ୍ର ସବୁ ମୁଁ ସବୁ ସାରି ଦେଇକି ସବୁ ଭିତରେ ସବୁ ଅଛି। ଆଉ ସପଟା ତ ଡିକିରେ ଯିବ। ତ ବେବିର ଯେଉଁ ଜିନିଷପତ୍ର ଗୁଡ଼ା ଥିଲା, ତ ସିଏ ଶୋଇଛି, ସିଏ ଉଠିଲା। ଆଉ ବେବି ଯେଉଁ ତାର ଯିବ ଯେଉଁ ଗୋଟେ ଅଛି, ଯେଉଁ ବଡ଼ ଟର୍କିସ୍ ଗୋଟେ, ତ ତାକୁ ବି ତା ବଡ଼ ବାପା ଦେଇଥିଲେ। ଆଉ ତାକୁ ସବୁ କାଢ଼ି ଦେଇଛୁ, କ'ଣ କ'ଣ ପିନ୍ଧିବ, ସକ୍ସ, ଗ୍ଲୋଭ୍ସ ସବୁ କଢ଼ାକଢ଼ି ହେଇକି ରହିଛି। ଆଉ ସେ ଖାଲି ପିନ୍ଧିକି ଯେଉଁ ଯାହା ସବୁ ଚେୟାର ଉପରେ ରଖିଦେଇଛି। ଆଉ ତା ଜିନିଷ ଯେତିକି ସବୁ ସ୍ଲିପିଂ ବ୍ୟାଗ୍ ଫ୍ୟାଗ୍ ସବୁ ତାକୁ ସବୁ ଡିକିରେ ପୁରା ହେବ। ଯେତେବେଳେ ଗଲାବେଳକୁ ସବୁ ପୁରେଇକି ନେଇଯିବ। ଆଉ ସବୁ ଯାହା ଜିନିଷ ସବୁ ନେବା କଥା ସବୁ ଅଲରେଡ଼ି ବାଗାବାଗି କରି ରଖିଦେଇଛି। ଆଉ ଏଠି ପୁଅ, ଏଠି ବେବିର ଅଛି, ଏଠି ଆମର ତାଟିଆ ଫାଟିଆ ଅଛି, ଆଉ ଏଠି ଯାହା ବ୍ରସ୍, ଟୁଥପେଷ୍ଟ ଏମିତି ସବୁ ଅଛି। ଆଉ ସେ ଯାହା ଅଳ୍ପ ଜିନିଷ ଅଛି, ପପୁ ବ୍ୟାଗରେ ଯିବ। ତ ଆସିଲେ ଏମିତି ସବୁ କାମ ହେବ। ସେ ଚାଲନ୍ତୁ, ଏବେ 3 ଦିନର ଆପଣଙ୍କ ଯେଉଁ ସସ୍ପେନ୍ସ ରଖିଥିଲି, ତ ଆଜି କ୍ଲିଅର୍ ହେବା ପାଇଁ ଯାଉଛି, କନଫର୍ମ ହେବା ପାଇଁ ଯାଉଛି କି ଆମର କ'ଣ ହେଇଛି ଆଉ ବେବି କ'ଣ ହେଇଛି, ମାନେ ମେଲ୍ ୟା ଫିମେଲ୍, ଆଣ୍ଡ ତାର ବେବିର ମୁହଁଟା ରିଭିଲ୍ କରିବା। ତ ଚାଲନ୍ତୁ ଦେଖିବା। ଏଇଟା ଆମ ବେବି ଶୋଇଛି, ଉଠୁ ଟିକେ, ଆହୁରି ମଜା ଆସିବ। ତ ଆପଣମାନେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିପାରିବେ, ନହେଲେ ଦେଖିପାରିବେ ନାହିଁ। ଚାଲନ୍ତୁ ଦେଖିବା, ସେଠି ଉଠୁ, ଆଉ ଉଠିଲେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ମୋର ଆଜି 1K subscriber complete ହେଇଯାଇଛି। ତ thank you, thank you, thank you so much. ମାନେ ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯାଉ ଏମିତି ମୋତେ ଭଲ ପାଇବା ସପୋର୍ଟ ମିଳୁଥାଉ, ଆଉ ଏମିତି ଏମିତି ଜଲ୍ଦି ଜଲ୍ଦି ମୋର ପୁଣି 2K ବି ହେଇଯାଉ। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ଅଛି ମୁଁ ଜାଣିଛି, ଏମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ, ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ। ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ମାନେ ଅନ୍ତରରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ କଥା କହିବା ପାଇଁ ଭୁଲି ଯାଇଛି। ଆପଣମାନେ କହି କେଡ଼େ ବଡ଼ କଥାଟା ଭୁଲି ଯାଉଛନ୍ତି। କ'ଣ କରିବା, ବହୁତ ଦିନ ପରେ କିନ୍ତୁ ମୋର 1K ହେଲା। ଚାଲନ୍ତୁ, ଫାଇନାଲି ହେଇ ତ ଯାଇଛି। ସୋ ଫ୍ରେଣ୍ଡସ୍, ଫାଇନାଲ୍ ସେ ଟାଇମ୍ଟା ଆସିଯାଇଛି। ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି। ତ ଏମିତି ଆପଣମାନେ ଜାଣିନଥିବେ କି ଆମ ପପୁ ୱାଇଫ୍ ଯିଏ ପ୍ରେଗନେଣ୍ଟ ଥିଲା, ତ ସେ ମୋ ଭାଉଜ ହେବ, ମାନେ ଆମ ପପୁ ହେଲା ମୋଠୁ ସାନ, ସାନ ଭାଇର ସ୍ତ୍ରୀ। ତ ଆପଣମାନଙ୍କୁ ଜଣେଇଥିବି ନ ହଁ, ସେଦିନ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ଏନିୱେ, ତ ବେବି ତ ହେଇସାରିଛି, ଆଉ ଆଜି ତାର ହେଇଗଲାଣି 3 ଦିନ, ଆଉ ତ ଡିସଚାର୍ଜ ବି ହେବ। ଚାଲନ୍ତୁ, ଆଜି ମାନେ ଦେଖନ୍ତୁ, ତିନି ତିନିଟା ଖୁସି ଆଜି। ଦେଖନ୍ତୁ, ମୋର ଆଜି 1K subscriber complete ହେଇଛି ଆଣ୍ଡ ବେବିର ଫେସ୍ ରିଭିଲ୍ ହେବ ଆଣ୍ଡ ବେବି କ'ଣ କ'ଣ, ମାନେ କ'ଣ ଜେଣ୍ଡର ତାର ଅଛି, ତ ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଆଉ ସେ ଡାଉଟ୍ରେ ଆଉ ଆପଣମାନଙ୍କୁ ରଖିବିନି। ତ ମୋର ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ନିହାତି ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ନିହାତି ତ ମୁଁ ବି ଏମିତି ବି ମୋତେ ବି ମୁଁ ଯଦି କାହା ଭିଡ଼ିଓ ଦେଖିଥାନ୍ତି, ତ ଏମିତି ମୋତେ ଇଣ୍ଟରେଷ୍ଟ ଆସେ କି କ'ଣ ବେବି କ'ଣ ହେଇଛି, ମେଲ୍ କି ଫିମେଲ୍ ହେଇଛି, ଝିଅ କି ପୁଅ ହେଇଛି କ'ଣ, ଏମିତି ମୋ ମନରେ ତ ଆସେ, ସେମିତି ଆପଣମାନଙ୍କ ମନରେ ବି ଆସିଥିବ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଦେଖିବା, ଫାଷ୍ଟ ବେବିର ଫେସ୍ଟି ଦେଖିବା। ୟାହୁ! ଦେଖନ୍ତୁ ମୋର କ୍ୟୁଟ୍ ବେବି, ମୋର କ୍ୟୁଟ୍ ବେବି, କ୍ୟୁଟ୍ ବେବି। ବାବା, ଏ ବାବା। ତ ବାବାରୁ ଆପଣମାନେ ଜାଣିସାରିଥିବେ, ମୁଁ ବି ମୋ ଝିଅକୁ ବି ବାବା ଡାକେ, ତ ସେମିତି କିଛି ନାହିଁ। ତ ଫାଇନାଲି ଆଉ ଗୋଟେ ବି କହିଦେଉଛି, ତ ଆମର ପୁଅ ହେଇଛି, ତାର ନାଁ ହେଲା ଶିବ। ଦେଖନ୍ତୁ, ଏବେ ତା ସକ୍ସ ଗ୍ଲୋଭ୍ସ ସବୁ କଢ଼ା ହେଇଛି, ପୁଣି ଆଉ ଗୋଟେ ଲେଖା ସେଠି ସବୁ ରଖିଛି, ତ ତାକୁ ସବୁ ପିନ୍ଧେଇ ଦେଇକି ନେବୁ। ତ ଟାଇମ୍ ହେଇଗଲାଣି, ହସ୍ପିଟାଲ ଡିସଚାର୍ଜ ହେବୁ। ତ ମୁଁ ଭାବିଲି ନା ଆଉ ବି ଦେଖେଇ ପାରିବିନି, ସିଏ ବି ତାଙ୍କ ଘରକୁ ପଳେଇ, ମୁଁ ମୋ ଘରକୁ ପଳେଇବି। ତ ଦେଖେଇଦେଲି, ଦେଖନ୍ତୁ ଆପଣମାନେ ଦେଖିଲେ, ପୁରା ଦୁଇ ଦୁଇଟା ସସ୍ପେନ୍ସ ଏକାଥରେ ମୁଁ କ୍ଲିୟର୍ କଲି। ତ କାହିଁକି ଆଉ ରଖିବି ଡାଉଟ୍ରେ, କାହିଁକି ଆପଣମାନେ ରହିବେ? ତାପରେ ମୁଁ ବି ପଳେଇବି ଘରକୁ ନା, ତ ମୁଁ ବି ନହେଲେ ଆଉ 2 ଦିନ ଖଣ୍ଡ ପରେ ଆପଣମାନଙ୍କୁ ଜଣେଇଥାନ୍ତି। ହେଲେ ମୁଁ ବି ତ ଘରକୁ ପଳେଇବି, ସିଏ ବି ତା ବିରାଟ ପଳେଇବି, ମୁଁ ଭଦ୍ରକରେ ଗଲେ ମୋତେ ନେଇକି ଆମର ଛାଡ଼ି ଦେଇକି ସେମାନେ ଯିବେ। ତ ଦେଖେଇଦେଲି। ଆଉ ଆମର ପୁଅ ହେଇଛି, ବହୁତ ବଢ଼ିଆ ଦିନ ସେ ଜନ୍ମ ହେଇଛି, ସୋମବାରକୁ ଶିବ ଚତୁର୍ଦ୍ଦଶୀ, ଆଉ ବହୁତ ଭଲ ଦିନରେ ହେଇଛି। ଆଉ ସିଏ ଆକ୍ଚୁଆଲି ନାଁ ନେଇକି ହିଁ ଆସିଛି, ତା ପାଇଁ ନାଁ ଆମକୁ ବାଛିବାକୁ ପଡ଼ିନାହିଁ। ତ ସିଏ ଏମିତି ନାଁ ନେଇକି ଆସିଛି, ସୋମବାର ଯେହେତୁ ଜନ୍ମ ହେଇଛି। ମୁଁ ତ ଦେଇଛି ଶିବ, ମୁଁ ମୋ ଝିଅ ଶିବ ଦେଇଛି, ଆମ ଟିଟୋ ବି ଶିବ ଡାକୁଛି, ଆଉ ଗୋଟେ ମୋ ଭଉଣୀ ସେ ରୁଦ୍ର ଡାକୁଛି, ତା ମାମା ବି ତାର ମାନେ ଦେଇ ଦେଇଛନ୍ତି ରୁଦ୍ରାଂଶ। ଆଉ କିଏ ଆମ ତା ମାନେ ମୋ ବୋଉ, ମୋ ସାନ ବାପାରେ କିଏ ଶିବାଜୀ, କିଏ ଶିବା, କ'ଣ ଏମିତି ସବୁ ନାଁ ସବୁ ଦେଇଛନ୍ତି। ତା ଅଜା ଦେଇଛନ୍ତି ଶଙ୍କରା। ତ ଏମିତି ସବୁ ନାଁ ନେଇକି ଆସିଛି ମୋ ବାବା। ଦେଖନ୍ତୁ, ଆକ୍ଚୁଆଲ୍ ସତ କଥା କହିବାକୁ ଗଲେ ଇଏ ଖୁସିରେ ଆମେମାନେ ଖୁସି ହେଇପାରୁଛୁ, କାହିଁକିନା ଖୁସି ବହୁତ ହେଉଛୁ, କାହିଁକିନା ମୋ ବାପା ଆସିଛନ୍ତି। ସତ କଥା କହିବାକୁ ଗଲେ ମୋ ବାପା ଗଲେ ଶିଲାର ମାନେ ଇଏ କ'ଣ କନସିଭ୍ ହେଲା, ତ ତାପରେ ହେଲା ତ ଆସିଲା। ଆଉ ଆମେ ଭାବିଥିଲୁ ଯଦି ପୁଅ ହେଲା ତ ଆମ ବାପା ନିହାତି ଭାବରେ ଆସିବେ।
ତ ମୋ ବାପା ପୁଣି ଆମ ଘରକୁ ଫେରି ଆସନ୍ତି, ସେ ପାଇଁ ଆମେ ବହୁତ ଖୁସି। ସତ କଥା, ମୁଁ ସେଦିନ ଯେତେବେଳେ ଶୁଣିଲି, ବହୁତ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିଛି। ଆପଣମାନଙ୍କ ପାଖରେ ବି ଏତେ ସବୁ କିଛି କହିନି ସେଦିନ ତ କିଛି କିଛି କହିଛି। ତ ରାତି 1ରେ ମୁଁ ତ ଶୋଇପାରିନଥିଲି, ବହୁତ କଷ୍ଟ ପାଇଛି ତା ମାମା। ଆଉ ଏମିତି ଫିଟ୍ସ ବି ତାର ବାହାରି ପଡ଼ିଲା, 2-3 ଥର ଫିଟ୍ସ ବାହାରି ପଡ଼ିଲା। ତ ସେ ପାଇଁ ଟିକେ ମନଟା ଇଏ ଅଛି। ହେଲେ ଯାହା ବି ହଉ, ମୋ ବାପା କମ୍ ବ୍ୟାକ୍ କରିଛନ୍ତି ଆମ ଘରକୁ, ତ ଏ ପାଇଁ ବହୁତ ଖୁସି। ଚାଲନ୍ତୁ, ପପୁ ତ ଏପର୍ଯ୍ୟନ୍ତ ଆସିନାହିଁ, ଆଉ ଫୋନ୍ କରିଥିଲା। ସବୁ ତ ଏଠି ସବୁ ଠିକ୍ଠାକ୍ ହେଇଗଲାଣି। ପପୁ ଖାଲି ଆସିବ, ଆମେ ଜିନିଷପତ୍ର ସବୁ ପ୍ୟାକ୍ କରିଦେଇଛୁ। ସେ ଖାଇଦେଇକି ଆମ ପାଇଁ ପାର୍ସଲ୍ ନେଇ ଆସିବ, ଆମେ ଖାଇଦେଇ ପଳେଇବୁ। ବାବା ଏବେ ଅନଉଛି। ବାବା କାହାକୁ ଚାହୁଁଛୁ କିଲୋ? ଆଁ, ଏଇ ରେ ଚୁନା ବାବା ଚାହିଁଛି ରେ, କାହାକୁ ଚାହିଁଛି ଲୋ? ଗୁଦୁ କାହାକୁ ଚାହିଁଛି କିଲୋ? ବାବା କାହାକୁ ଚାହିଁଛୁ ଲୋ? ଆଁ, କାହାକୁ ଚାହିଁଛୁ?
ଅଧା ଗୋଟେ ଆଗେ କରିବ, ଗୋଟେ ଆଗେ ବନ୍ଦ କରିବ।
ସେ ବା ରଙ୍ଗ ହେଉଛି, ଟୋକା ଖଣ୍ଡିକ ଟୋକା ରଙ୍ଗ ହେଉଛି।
ସେମିତି ଖାଇବେ, 2 ଚାମଚ ଖାଇବେ, ଶୋଇପଡ଼ିବେ।
ସିଏ ଇଏ ତାର ହେଲା ନା, ସେ ନିଜେ ଫିଡ଼ିଂ କରେଇବ, ବ୍ରେଷ୍ଟ ଫିଡ଼ିଂ କରେଇବ ଏବେ। ଫର୍ମୁଲା ହଁ ହେଲାଣି ଏବେ।
ଘରକୁ ଗଲେ ଡାଲି ଫାଲି ସନ୍ତୁଳା ଫନ୍ତୁଳା।
ହଁ, ଖାଇଲେ ନିହାତି ହେବ। ଏବେ ଆଜି ବି ଟିକେ ମାନେ ଦେଖୁଥିଲୁ ଯା ହେଉଛି। ହଁ, ସିଏ ଘରକୁ ଗଲେ ତାକୁ ଭଲସେ ଫିଡ଼ିଂ କରେଇବ। ଏବେ ଟିକେ ଫର୍ମୁଲା ଦେଉଛି, ଆଉ ପେଟ ପୁରିବ ନା ଏବେ।
କିଛି ନାହିଁ, ତକିଆ ନେଇଯିବ କୋଳରେ, ଆରାମସେ ଛୁଆକୁ ଶୁଆଇବ, ଖୁଆଇବ। ତକିଆ
ମୁଁ ବା ଆସିବାର ମାନେ ମୁଁ ତାଙ୍କ ଡେଲିଭରି ହେଇଗଲା ନା 7:30ରେ। ମୁଁ ଆସିଲି ସେଠୁ ବାହାରିଲି 11ଟା ଖଣ୍ଡେ ବାହାରିଲି, ଆସି ପହଞ୍ଚିଲି ଆଉ ଜେନେରାଲ ୱାର୍ଡ଼ରେ ଥିଲେ। ପୁଣି ଜେନେରାଲ ୱାର୍ଡ଼ରୁ ଆସିଲୁ 7 ନମ୍ବର କେବିନ୍କି, ପୁଣି 7 ନମ୍ବର ପୁଣି ତଳକୁ ଆଇଲୁ 5 ନମ୍ବରକୁ। ତ ଆଜି କ'ଣ ହେବ ଫାଇନାଲ୍, ଡକ୍ଟର ତ କ'ଣ ମନା କଲେଣି, କ'ଣ କରିବେ କେଜାଣି। କହୁଥିଲେ ଡିସଚାର୍ଜ କରିଦେବେ ବୋଲିକି। ବିପିଟା ଏବେ ବିନ୍ଧା ହେଲାଣି।
ହଉଥିଲା, ପୁଣି ବସିଲା ବେଳକୁ
ଖାଇଦଉ ପୁଣି ଗୋଟେ ମେଡ଼ିସିନ। ଆଜି ମୋତେ ଲାଗୁନି ଗଲା ଭଳିଆ କାଇଁ। ମ୍ୟାଡ଼ାମ୍ ତାର ମନା କରିକି ଗଲେଣି, କହୁଥିଲେ ଡିସଚାର୍ଜ କରିବେ, ବିଲ୍ ଫିଲ୍ ସବୁ ହେଇଯାଇଛି।
ଦେଖ ତାଙ୍କର।
ତାର ମୁଣ୍ଡକୁ ଧରି ବସିଲାଣି ହେଇ ସେ ଖାଇଲା କାଳ।
ନା, ଖାଇଲା ପରେ ନୁହେଁ।
ଚାଲୁ ଏବେ।
ଖାଲି ପେଟରେ।
ସିଗ୍ନେଚର ଗୋଟେ କରିଦିଅ। ଆମକୁ ଏତେ ଧନ୍ୟବାଦ ଦେଲେ ଆଉ।
ହଁ ନା, ବହୁତ ବହୁତ ଧନ୍ୟବାଦ, ଏତେ ମାନେ କୋଅପରେଟ୍ କରିଛନ୍ତି। କିଏ ସେଇଟା ଆଉ କହିବାକୁ ଅଛି। ବଡ଼ ବାପାକୁ ବା କହିନାହିଁ ଭାଇ, ବଡ଼ ବାପା ଅଛି, ମୁଁ ତାକୁ କହିନି ଆଣେ, ମୋ ପୁଅକୁ ଦେଖେଇ ଦେଉଛି। କହିଲା ନେଇକି ଆସିବୁ କାହିଁକି। ଦେ, ବାହାରି ସାରିଲୁଣି ଆମେ ସବୁ ଏବେ।
ବିପି।
ସାରା ହସ୍ପିଟାଲ ବାଏ ବାଏ। ମୁଁ ନେଇକି ପଳେଇ ଆସିଛି ଭଦ୍ରକ। ତମେ ଆଚ୍ଛା ପଳା, ମୁଁ ତମେ ସ୍ୱାମୀ ସ୍ତ୍ରୀ ପଳା।
ଯାହା ପାଇଁ ଏତେ ନାଟ।
କହିଲେ ଡୁଡୁଲୁ, ତୁ ଦେଲୁ ତାଙ୍କ ନାଁ ଡୁଡୁଲୁ।
ଯାହା ପାଇଁ ଏତେ ନାଟ, ତାକୁ ଛାଡ଼ିକି ପଳେଇବୁ।
ହଁ।
ଜନ୍ମ ସାର୍ଟିଫିକେଟ୍ ଦେଇଛନ୍ତି, ଜନ୍ମ ସାର୍ଟିଫିକେଟ୍।
ଆସିଗଲା ଆମର ଡିସଚାର୍ଜ ପେପର, ସବୁ ଡକୁମେଣ୍ଟ ସବୁ ଆସିଗଲା। ହଁ, ପୁଅର ବି ଆଜି ସବୁ ମେନସନ୍ ହେଇଯାଇଛି, କେଉଁ ଭ୍ୟାକ୍ସିନ୍ କ'ଣ ନେଇଛି କ'ଣ ନାହିଁ। ଚାଲ ଏବେ ଦେଖୁନୁ, ଚାଲୁ ଏବେ। ଏଠି ବାବା ଗଣେଶଜୀ ବସିଛନ୍ତି। ଏ ବଢ଼ିଆ ଲାଗେ ସନ୍ଧ୍ୟାବେଳେ ଆସିକି ବସିଲେ, ଗଣେଶ ଠାକୁର ଅଛନ୍ତି ନା। ଚାଲୁ ଏବେ। ତୁ ଭଲସେ ବସ, ତାପରେ ମୁଁ ଯାଉଛି। ମତେ ନବୁନି ଏକାଠି ପଳେଇବୁ କି? ଆଁ, ସନ୍ତୁଳା ଫନ୍ତୁଳା ରୁଟି ଫୁଟି ଖାଇଲେ ସେ ଠିକ ହବ, ଠାକ ହବ। ଦେଲୁ ଟିକେ ଖାଲି ହାଲକା ଉଷୁମ, ଟିକେ ହାଲକା ଉଷୁମ କରିଦେବେ। ହଁ, ହାଲକା ଉଷୁମ।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ସେ ମଉସାଙ୍କୁ ଗରମ ପାଣି କଥା କ'ଣ ପାଇଁ କହିଲି। ତ ଆମେ ଆସିଲୁଣି 2 ଘଣ୍ଟା ଖଣ୍ଡେ ହେଲା, 2 ଘଣ୍ଟା ଉପରେ ହେଇଗଲାଣି। ଆଉ ଛୁଆ ଖାଇଥିଲା 4:30 ବେଳେ, ଏବେ 7ଟା ପାଖାପାଖି ହେଇଗଲାଣି। ତ ସେ ଖାଇବ ନା, ସେ ବିଲକୁଲ ଶୋଇକି ରହି, ତା ମାମା କ୍ଷୀର ବି ଖାଉନାହିଁ। ତ ସେ ପାଇଁ ଟିକେ ପାଣି ଗରମ କରି ନେଇକି ଆସିଲୁ, ସେ ପିଇବ। ଆଉ ଏଠି ପପୁ ତାର ଟିକେ କିଛି ଆଣୁଛି, କୁରକୁରି ଚିପ୍ସ ଆଣୁଛି, ଖାଇ ଖାଇକା ଯିବୁ। ଆଉ ଏଠି ବେବିକୁ ଖୁଆଯିବ, ତା ମାମାକୁ ଦେଇଦେଲେ ଗରମ ପାଣି। ଆଉ ତାର ତ ପାଉଡ଼ର ଆସିଛି, ତାକୁ ମିକ୍ସ କରି ତାର ଟିକେ ଖୁଆଇଦେବ। ଏ ବିଲକୁଲ ଟୋକାଟି ଖଣ୍ଡେ ଉଠୁନି ଆଜି ଜମା। ସେ ଗରମ ପାଣି ଟିକେ, ସେ ଚା, ଆମେ କହିଲୁ ଗରମ ପାଣି ଚା ଦୋକାନରେ ହିଁ ମିଳିପାରିବ। ତ ସେ ମଉସାଙ୍କୁ କହିଲୁ ଟିକେ ଆମେ ଯେଉଁ ପାଣି ନେଇକି ଆସିଥିଲୁ, ସେ ପାଣି ଟିକେ ଦେଲେ, ଉଷୁମ କରିଦେଲେ, ତ ଝିଅ ପିଇଲା।
ସୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ତ ଓହ୍ଲେଇକି ଆସିଲି। ଆସିକି ଏତେ ସାରା କାମ ସରିଲାଣି, ତ 9:30 ପାଖାପାଖି ହେଇଗଲାଣି। ଆଉ ଆସିକି ତ ଜାଣିଥିବେ, ମାନେ ଛୁତିକା ପେସେଣ୍ଟ ତ ଛୁଆଁ ଛୁଇଁ ହେଇକି ଆସିଛି, ମାନେ ସବୁ ଧୁଆ ଧୁଇ ହେବ। ତ ସବୁ ବୋଉ କହିଦେଇଥିଲି ଆଗୁଆ, ସେ ଗରମ ପାଣି ବସେଇ ଦେଇଥିଲା ଆଉ ଗଙ୍ଗା ପାଣି ବି ନେଇକି ସବୁ ରଖିଦେଇଥିଲା ସେଠି, ଗଙ୍ଗା ପାଣି ଦେଲା। ତ ସବୁ ଧୁଆ ଧୁଇ କରିକି ବେଡ଼ସିଟ୍ ବଗେରା ଯାହା ସବୁ ନେଇଥିଲି ବ୍ୟାଗ୍ ପତ୍ର ସବୁ ଧୁଆ ଧୁଇ ହେଇଛି। ଜୋତା ପାଖରୁ ବ୍ୟାଗ୍ ପତ୍ର ସବୁ, ଆଉ କୋଉଟା ବାକି ନାହିଁ। ବ୍ୟାଗ୍, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ଧୁଇ କରି ମୁଁ ତ ସେଠି ସାମ୍ପୁ କରିଦେଇଥିଲି। ଆଉ ଖାଲି ଆସିକି ଏମିତି ଖାଲି ମୁଣ୍ଡରେ ପାଣି ଦେଇ ଦେଇଛି, ଧୋଇ ଦେଇଛି। ଧୋଇ ଗାଧୋଇ ପାଧେଇକି ଏବେ ଆସିଲି। କପଡ଼ା ଆହୁରି ଶୁଖେଇ ନାହିଁ, ସେଠି ସବୁ କପଡ଼ା ପଡ଼ିଛି। ସୋ ସବୁ ଗାଧୁଆ ପାଧୁଆ ସରିଛି। ଆଉ ଅଣ୍ଡା ନେଇକି ଆସିଥିଲି, ବୋଉ ହେରିକା ଦିନରେ କିଛି ଖାଇନାହାନ୍ତି ଆଇଁଷ, ତ ଅଣ୍ଡା ନେଇକି ଆସିଥିଲି ନା, ଅଣ୍ଡା ଆଳୁ ବୋଉ ସିଝେଇ ଦେଇଛି ଆଉ ମସଲା ଏବେ ବାଟୁଛି। ବାଗେଇ ସାରିଲୁଣୁ? କହୁଥିଲେ ସେଇ କଥା, କହିଲେ ହେଲା କେଉଁଠି ଶୋଇବେ, ପଲଙ୍କ ବୋଧେ ଆମ ସେଇ ବାପା ରୁମ୍ ନା ବୋଧେ ବେଡ଼୍ କାଟିଦେବେ ଗଦି କି କ'ଣ କରିକି ସେଇଠି ଶୋଇବେ। ତାପରେ ଆଜିକାଲି ଆଉ ଇଏ ନାହିଁ ହେଲା, ସବୁ ଶୋଇଲେଣି। ଦେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦିଏ ଆଉ ୟା ଦେହରେ ପାଣି ପୁରେଇ ଦେଇକି ଇଏ କରିଦିଏ, ତାକୁ ଟିକେ ଥଣ୍ଡା କରିଦିଏ। ଏଠି ଆମର ଅଣ୍ଡା ଆଳୁ ସିଝା ହେଇଛି। ଆଉ ଏଠି ବୋଉ ଝିଅ ପାଇଁ ରୁଟି ସେକି ଦେଇଛି, ମ୍ୟାଡ଼ାମ୍ ଭାତ ଯିବନି, ରୁଟି ସେକି ଦେଇଛି। ଏଠି ଅଣ୍ଡା ଆଳୁ ସିଝା ହେଇଛି, ତାକୁ ତ ଧୋଇ ଧାଇ ଦେଇକି ଟିକେ ଜଲ୍ଦି ଜଲ୍ଦି କରିଦେବା, କରିକି ଖାଇବା। 9:30 ହେଇଗଲାଣି।
ଝିଅ ରାତିରେ ଗାଧେଇଲା ବେଳେ ମା ତାର ତେଲ ମାରି ଦଉଛି।
ଆଁ?
ଝିଅ ତାର ଭଲସେ ଏନ୍ଜୟ କରୁଛି।
ର, ଆଈ କହୁଛି କେଶ ମୁକୁଳା କରି ଶୋଇବୁ ନା?
ମୁକୁଳା କରି ଶୁଅନ୍ତିନି।
ନା, ମୁଁ ଏବେ ବେଣ୍ଡ ବାନ୍ଧିଛି, ହାତରେ ବାନ୍ଧିନି।
ଶୁଖିଲାନି ନା ଚୂଳ?
ହଁ, ଶୁଖିଗଲାଣି।
ଦେଖନ୍ତୁ ତମ ମୁହଁଟେ ଦେଖନ୍ତୁ, ତମ ଲାଜ ସରମ ମାନେ ନା, ତମ ବୁଢୀ ହେଲାଣି ଗୋଟେ ମାଟେ, ତମେ ତାଠାରେ କାମ କରୁଛ।
କି କାହିଁକି ମୋ ବୋଉ ନା ଆଉ।
ମୋ ବୋଉ କିରାସିନ ତେଲ ମୋ ଗୋଡ଼ ନଗେଇ ଦିଏ।
ମୁଁ ମନା କଲି, ମୋ ବୋଉ ମାନୁନି, କହୁଛି ନା ଥଣ୍ଡା ଧରିବା।
I I, ତୁ କାଲି ଯିବୁନି।
ଆଉ
ମୁଁ କହୁଛି ଦେଖା ତୋ ଗୋଡ଼ ମାଲିସ କରିଦେବି।
ନା, ମୁଁ ତେଲ ଲଗେଇ ସାରିନି। ଆଉ ମୁଁ ଯିମି ସେ ଯମୁନା ନଈ ପାର ହେଇକି ତା ସ୍ତ୍ରୀ ପଳେଇ ଯାଇଥିଲା।
ଥାଉ ବୋଉ। So friends, ବୋଉ ଏବେ ଶୋଇବାକୁ ବାହାରିଲା, ଆମେ ବି ଶୋଇବାକୁ ବାହାରିଲୁଣି।
ଯମୁନା ନଈ
ଏବେ 11ଟା ପରେ ହେଇଗଲାଣି, 11ଟା 10-15 ହେଇଯିବନି।
12ଟା।
11ଟା ହେଇଗଲାଣି ନା? 11ଟା।
ମୋବାଇଲଟା ଆଣିଲାନି, ସମୟ ଦେଖିଥାନ୍ତେ।
ମୋ ମୋବାଇଲରେ ଦେଖିବୁ।
ସମୟ ଦେଖ।
ସମୟରେ ଦେଖିବା କଣ, ମୁଁ ତ ଉଠିବି, ତୁ ମୋ ଉପରେ ଉଠିବୁ। ସୋ କାଲି ଆଉ ୱାକିଂ ଫାକିଂ ଯିବାର ନାହିଁ, ଆରାମସେ ଶୁଆ ହବ। 2 ଦିନ ହେଲା ଯେଉଁ ରାତିରେ ଜମା ପୁଅ ପାଇଁ ଆଲାରାମ ଦେଇକି ଶୁଏ 2 ଘଣ୍ଟା ଥରେ ସିଏ ଖାଇବ।
ତା ମା କତିରେ କ୍ଷୀର ଖାଇଲାନି ନା?
ତା ମାର ହଉଛି, ଆଜି ହେଇଛି, ଗୋଟେ ପଟ ଖାଇଲା, ଗୋଟେ ପଟ ବୋହୁଛି।
ତିନି ଦିନ ପା। ହଁ, 3 ଦିନ।
ତାପରେ ସେ ଖାଇବା ଖାଦ୍ୟ ଖାଇଲାନି, ଖାଦ୍ୟ ଖାଉନଥିଲା ବୋଲେ ହଉନଥିଲା, ଖାଦ୍ୟ ଖାଇଲାନି ହଉଛି।
ଆଉ ଖାଦ୍ୟ କାଇଁ ନବ?
ଖାଦ୍ୟ ଖାଇଲାନି ନା ଯୋଉ ତା ମା।
ମୁଁ କାଲି ଟିକେ ଫ୍ରି ହେବି।
ହଁ।
ମୁଁ କାଲି ବହୁତ ଫ୍ରି ହେବି।
ତ ଚାଲନ୍ତୁ, ଆଜି ତ ଆସିଲି କଟକରୁ, ପୁଣି କାଲି ଯିବା ହବ ଶାଶୁଘର।
କେଶଟାକୁ ଏଇଠି ରଖୁନ।
ସୋନୁ ପାଇଁ ଡ୍ରେସ୍।
କେଶ ଖାଲି ଏମିତି ଖୋଲା କରିଦେଇ ବୁଲୁଛନ୍ତି।
ସୋନୁ ପାଇଁ, it's my style.
Fashion ଏଇ କରି ରଖୁନ।
ଶିଲା ଭାରି ଅନ୍ୟ।
ଆଜି ଅଛି ନା ଏଠି, କାଲି ଯେତେବେଳେ ପୁଣି ବେତାଳିଆ, ଆଉ ପୁଣି ଆସିଲା ବେଳକୁ ଯାଇକି ରବିବାର ଦିନ, ରବିବାର ଦିନ କାଲି ପୂଜା କରିଦେଇଛି, ପୁଣି
କଥା କହୁଛୁ।
ପହରଦିନ ଆସିବି।
ବୁଝ।
ପହରଦିନ ଆସିବି। ତ ଚାଲନ୍ତୁ, ଆଉ ବହୁତ ଥକା ହେଇଯାଇଛି। ସେଠି ତ ଆପଣମାନେ ମେଡ଼ିକାଲ ଜାଗା ଆପଣମାନେ ଜାଣିଥିବେ, ନା ଖାଇବାରେ ସୁବିଧା, ନା ଶୋଇବାରେ ସୁବିଧା, ନା କେଉଁଠି କ'ଣ ସୁବିଧା।
ସାରା ହସ୍ପିଟାଲ କେତେ ବଢିଆ।
କିନ୍ତୁ ଗୋଟେ ପ୍ରକାର ରେଷ୍ଟ, ଆଉ ଛୁଆକୁ ଯାହା ସମ୍ଭାଳିବୁ ଟିକେ, ଆଉ ଏମିତି କଥା। କିନ୍ତୁ ସେଠିକା ଷ୍ଟାଫ୍ ଏତେ କୋଅପରେଟିଭ୍, ଏତେ ବଢ଼ିଆ, ମାନେ ତାଙ୍କ ଡକ୍ଟର ପାଖରୁ ଆରମ୍ଭ କରିକି ସିଷ୍ଟର ମାନେ ମୋ ସାଙ୍ଗ ପିଲା ଭଳିଆ ଲୋ, ସତ କଥା, ଏତେ ସୁନ୍ଦର କଥା ହେଉଥିଲେ ସବୁ, ବଢ଼ିଆ ଇଏ। କିଏ ଗୋଟେ କହିଲା ତୁମ ତ ଜଇଁ କହିଲା ତ ସବୁ ଚିହ୍ନା ହେଇଲେନି ନା, ମାନେ ମୁଁ ଯୋଉଠି ଯିବି ସମସ୍ତେ ଚିହ୍ନା ହେଇଯିବ।
ଇଞ୍ଜେକ୍ସନ ଦଉଥିବେ। ଇଞ୍ଜେକ୍ସନ ଦଉଥିବେ ସବୁ ଦି ଓଳି।
ହଁ, ଇଞ୍ଜେକ୍ସନ୍ ଆଉ ବିପି ଫିପି ମାପନ୍ତି, ଏମିତି ସବୁ ତାଙ୍କର ଯାହା ଆଣ୍ଟିବାୟୋଟିକ୍ ସବୁ ଦିଅନ୍ତି ସେ ଲାଗୁ ସେମିତି କଥା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ଆଉ କଣ୍ଟିନ୍ୟୁ କରି ହେବ ନାହିଁ। ପୁଣି ଦେଖାଯିବା କାଲିକା ବ୍ଲଗ୍ରେ।
କାହିଁକିନା କେଶ ଖୋଲା କରି ଆଉ କଥା
Tata, bye bye, love you all, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଦରମରା ହେଇଥିବ ଛୁଆକୁ ରାତିରେ।
ତ ଚାଲନ୍ତୁ, ଆଉ ତ ଆପଣମାନଙ୍କୁ କହିଛି, ତ ଛାଡ଼ନ୍ତୁ, ଆଉ କ'ଣ କହିବା। ଚାଲନ୍ତୁ, ଗୁଡ଼୍ ନାଇଟ୍। ମୋ ଝିଅ ମୋବାଇଲଟେ ଦେଖିବ। ପପୁ ଫୋନ୍ କଲା, ପପୁ ପାଖକୁ କରିମି ବୋଲି ସେ ଫୋନ୍ କଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।